ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରିଛି ଏବଂ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଏହି ବଶୀକରଣ ଯନ୍ତ୍ରଟି ପ୍ରସ୍ତୁତ କରି ନିଜ ଘରେ କିପରି ଭାବେ ଯେକୌଣସି ଝିଅକୁ ନିଜର ବଶୀଭୂତ କରିପାରିବେ। ଯଦି କୌଣସି ଝିଅ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ସହ କଥା ହେଉନାହିଁ, ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ। ପ୍ରିୟ ଭକ୍ତଗଣ, ପ୍ରଥମେ ମୁଁ ଯେଉଁପରି ଭାବେ କୋଠରୀ ଗୁଡ଼ିକ ଦୁଇଟି କୋଠରୀ ପ୍ରସ୍ତୁତ କରିଛି, ଠିକ୍ ଆପଣ ଏହିପରି ଭାବେ କୋଠରୀ ପ୍ରସ୍ତୁତ କରନ୍ତୁ। ଏବଂ ପ୍ରଥମେ ମୁଁ ଯେଉଁ ସବୁ ସଂଖ୍ୟା ଲେଖୁଛି, ଆପଣମାନେ ସଂଖ୍ୟା ଗୁଡ଼ିକକୁ ନୋଟ୍ କରନ୍ତୁ ଏବଂ ଏହାପରେ ଏହି ସଂଖ୍ୟା ଗୁଡ଼ିକ ଆପଣମାନେ ପ୍ରସ୍ତୁତ ଏକ କାଗଜରେ ଲେଖିବେ। ପ୍ରଥମେ କ'ଣ ଲେଖିଲି? 12 1 18 15 22। ଆପଣ ଏହାକୁ ଲେଖି ସାରିଲା ପରେ କ'ଣ କରିବେ ନା, ସେ ଝିଅର ନାମକୁ ଲେଖିବେ। ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ଲେଖିବେ ଏବଂ ତଳେ 33 ଏବଂ ଏହାପରେ 52 ଏବଂ ଏହାପରେ 88 ଏବଂ ଏହାପରେ 55। ଦେଖନ୍ତୁ, 55 ଲେଖି ଉପରେ ଝିଅର ନାମ ଲେଖିବେ ଏବଂ ତଳେ ଆପଣ ନିଜର ନାମ ଲେଖିବେ। ମୁଁ ସୀମା ଏବଂ ଏକ ପୁଅର ନାମ ଲେଖିଛି, ଦେଖିନିଅନ୍ତୁ। 12 18 ଝିଅର ନାମ, 51 22, 33 51 88 55 ସେହି ପୁଅର ନାମ। ଆପଣ ଏହିପରି ଭାବେ ଏହି ଯନ୍ତ୍ରଟିରେ ସମସ୍ତ ଜିନିଷ ଲେଖିନେବେ ଏବଂ ଏଥିରେ ଅଳ୍ପ ଟିକିଏ ମା ତାରିଣୀଙ୍କ ସିନ୍ଦୁରକୁ ପକାଇବେ ଏବଂ ଏହାପରେ ଏହି ଯେଉଁ କାଗଜଟିରେ ଯନ୍ତ୍ର ପ୍ରସ୍ତୁତ କରିଥିବେ, ଏହି ଯନ୍ତ୍ରକୁ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ ଏହି ମନ୍ତ୍ରକୁ 151 ଥର ନିଜ ଡାହାଣ ହାତରେ କାଗଜଟିକୁ ଧରି ଉଚ୍ଚାରଣ କରିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମବଶ୍ୟମ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ସେ ଝିଅର ନାମ ନେବେ ଏବଂ ଏହିପରି ଭାବେ ଏହି ବିଧିଟିକୁ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ କରିବେ। ଏହି ବିଧିଟି କରିସାରିବା ପରେ ଏହି କାଗଜଟିକୁ ଯେଉଁ ଝିଅର ନାମରେ କରିଥିବେ ତାର ଘରର ଆଗରେ ଫିଙ୍କିଦେବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କ ସହ କଥା ହେବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ ଏବଂ ନିଜର ମନର କଥା ମଧ୍ୟ ଆପଣଙ୍କୁ କହିବ। ତେବେ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।